Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ହିଁ ଗରିବ କ'ଣ ପାଇଁ? ଆଜିକାଲିର ଦୁନିଆରେ ଅଧିକରୁ ଅଧିକ ଲୋକ ତାଙ୍କ ଜୀବନକୁ ନେଇ ଅସନ୍ତୁଷ୍ଟ ମଧ୍ୟ ରହୁଛନ୍ତି। ତାଙ୍କୁ ଲାଗେ କି ମୁଁ ହିଁ ଗରିବ କ'ଣ ପାଇଁ, ମୁଁ ହିଁ ଅଲଗା ଲୋକଙ୍କଠୁ କମଜୋର କ'ଣ ପାଇଁ ଅଟେ। ସେମାନେ ନିଜ ତୁଳନାରେ ଅନ୍ୟମାନଙ୍କଠୁ ନିଜକୁ କମଜୋର ବୋଲି ସର୍ବଦା ଭାବି ମଧ୍ୟ ଥାଆନ୍ତି। ସେମାନେ ଏହାର ଦୋଷ ସବୁବେଳେ ଭଗବାନଙ୍କୁ ମଧ୍ୟ ଦିଅନ୍ତି। କହିଥାନ୍ତି, ଯାହା ବି ଆଜି ହେଉଅଛି ସେସବୁ ଭଗବାନ ହିଁ କରୁ ମଧ୍ୟ ଅଛନ୍ତି। ଏହି କାହାଣୀରେ ତୁମକୁ ଏହି ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ମିଳିଯିବ, ଆଉ ତୁମେ ତୁମ ଜୀବନକୁ ବି ସନ୍ତୁଷ୍ଟି ଭାବରେ ଏବଂ ଜୀବନର ଅର୍ଥ କ'ଣ ବୁଝି ମଧ୍ୟ ପାରିବ। ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ଧର୍ମ ଉପଦେଶ ଦେବା ପାଇଁ ଗୋଟିଏ ଶିବିରରେ ଭଗବାନ ଗୌତମ ବୁଦ୍ଧ ପହଞ୍ଚିଲେ। ଗାଁର ସବୁ ଲୋକ ନିଜ ନିଜର ସମସ୍ୟା ଧରି ବୁଦ୍ଧଙ୍କ ପାଖରେ ପହଞ୍ଚିଲେ ତାର ସମାଧାନ ପାଇଁ ଏବଂ ତାର ଉତ୍ତର ପାଇ ଉର୍ଜାର ସହ ପୁଣି ଫେରି ମଧ୍ୟ ଆସିଲେ। ଗାଁ ବାହାରେ ଗୋଟିଏ ବୁଢ଼ା ବ୍ୟକ୍ତି ରାସ୍ତା କଡ଼ରେ ବସି ବୁଦ୍ଧଙ୍କ ପାଖକୁ ଯାଉଥିବା ଏବଂ ତାଙ୍କ ପାଖରୁ ଆସୁଥିବା ସବୁ ଲୋକଙ୍କୁ ଦେଖୁଥିଲା। ସେ କ'ଣ ଦେଖିଲା, ଲୋକମାନେ ଦୁଃଖରେ ଚେହେରା ନେଇକି ଭଗବାନ ଗୌତମ ବୁଦ୍ଧଙ୍କ ଶିବିରକୁ ଯାଉଛନ୍ତି ଆଉ ସେଠାରୁ ନୂଆ ଉର୍ଜାର ସହ ଚେହେରାରେ ଖୁସି ଏବଂ ଆନନ୍ଦିତ ହୋଇ ଫେରି ଆସୁ ମଧ୍ୟ ଅଛନ୍ତି। ସେହି ବୁଢ଼ା ଗରିବ ବ୍ୟକ୍ତିଟି ମଧ୍ୟ ଭାବିଲା, ମୁଁ ମଧ୍ୟ ଭଗବାନ ବୁଦ୍ଧଙ୍କ ପାଖକୁ ମୋର ସମସ୍ୟା ନେଇକି ଯିବି। ଏହା ଭାବିକି ସେ ନିଜ ମନରେ ସାହସ ବାନ୍ଧିଲା। ସେ ମଧ୍ୟ ଶିବିର ଆଡ଼କୁ ଯିବାକୁ ଲାଗିଲା। ଶିବିରରେ ଜଣେ ପରେ ଜଣେ ଲାଇନ୍ କରି ସବୁ ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆ ମଧ୍ୟ ଯାଉଥିଲା। ଏଥିପାଇଁ ସେ ବୁଢ଼ା ବ୍ୟକ୍ତି ଜଣକ ତାର ପାଳି ଆସିବା ଯାଏ ଅପେକ୍ଷା ମଧ୍ୟ କଲା। ଯାହା ସବୁ ସେ ରାସ୍ତାରେ ଦେଖିଥିଲା, ଏବେ ସେ ସବୁ ସାକ୍ଷାତ ତାକୁ ଦେଖିବାକୁ ମଧ୍ୟ ମିଳିଗଲା। ଲୋକମାନେ ଗୋଟିଏ ପରେ ଗୋଟିଏ ତାଙ୍କର ସମସ୍ୟା କହୁଥିଲେ। ଭଗବାନ ଗୌତମ ବୁଦ୍ଧ ଚୁପଚାପ ଶାନ୍ତିରେ ସବୁ ସମସ୍ୟା ଶୁଣି ତାଙ୍କର ଉତ୍ତର ଦେଇ ମଧ୍ୟ ଥିଲେ। ଠିକ୍ ସେତିକି ବେଳେ ସେହି ବୁଢ଼ା ବ୍ୟକ୍ତିର ପାଳି ଆସିଗଲା। ସେ ଭଗବାନ ଗୌତମ ବୁଦ୍ଧଙ୍କୁ ପ୍ରଣାମ କରି କହିଲା, ଭଗବାନ, ମୁଁ ହିଁ ଗରିବ କ'ଣ ପାଇଁ? ଭଗବାନ ଗୌତମ ବୁଦ୍ଧ ଟିକିଏ ହସିଦେଇ କହିଲେ, ତୁମେ କେବେ ବି କାହାକୁ କିଛି ଦାନ ଦେଇ ମଧ୍ୟ ନାହଁ, ସେଥିପାଇଁ ତୁମେ ଗରିବ ଅଛ। ଏହି କଥା ଶୁଣି ସେ ଆଶ୍ଚର୍ଯ୍ୟର ସହ ଗୌତମ ବୁଦ୍ଧଙ୍କର ମୁହଁକୁ ଖାଲି ଦେଖିବାକୁ ଲାଗିଲା ଆଉ କହିଲା, ଭଗବାନ, ମୋ ପାଖରେ କିଛି ଦେବା ପାଇଁ ମଧ୍ୟ ନାହିଁ। ବହୁତ କଷ୍ଟରେ ମୁଁ ମୋର ଗୁଜୁରାଣ କରି ମଧ୍ୟ ଅଛି, ଆଉ ମୁଁ ଏତେ ଗରିବ ଯେ କେବେ କେବେ ମୋତେ ଭୋକରେ ଶୋଇବାକୁ ପଡ଼ୁ ମଧ୍ୟ ଅଛି। ଭଗବାନ ଗୌତମ ବୁଦ୍ଧ ଶାନ୍ତ ମନରେ କହିଲେ, ତୁମ ପାଖରେ ଗୋଟିଏ ଚେହେରା ଅଛି, ତୁମେ କାହାର ବି ମୁହଁରେ ହସ ଦେଇ ମଧ୍ୟ ପାରିବ। ତୁମ ପାଖରେ ମୁହଁ ଅଛି, କାହାକୁ ବି ପ୍ରଶଂସାରେ କିଛି ଭଲ ଶବ୍ଦ କହି ମଧ୍ୟ ପାରିବ। ଯେଉଁ ହାତ ତୁମ ପାଖରେ ଅଛି, କାହାକୁ ବି ସାହାଯ୍ୟ ମଧ୍ୟ କରିପାରିବ। ଦେଖିବାକୁ ଗଲେ ଯାହା ପାଖରେ ଏହି ତିନିଟି ଜିନିଷ ଅଛି, ସେ ଭଲା ଗରିବ କିପରି ହୋଇ ମଧ୍ୟ ପାରିବ? ଗରିବର ଚିନ୍ତା ଆମ ମନରେ ଅଛି, ଏହାକୁ ମନରୁ ବାହାର କରି ମଧ୍ୟ ଦିଅ, ଲୋକଙ୍କୁ ଦେଇ ଚାଲ, ଗରିବ ଆପେ ଆପେ ହିଁ ଦୂର ମଧ୍ୟ ହୋଇଯିବ। ଏହି କଥା ଶୁଣି ସେହି ଗରିବ ବ୍ୟକ୍ତିର ଚେହେରାରେ ଚମକ ଆସି ମଧ୍ୟ ଗଲା। ତାକୁ ତାର ପ୍ରଶ୍ନର ଉତ୍ତର ମିଳି ସାରି ମଧ୍ୟ ଥିଲା, ଆଉ ଏବେ ତା ମନରେ ଗରିବର ଚିନ୍ତା ମଧ୍ୟ ଦୂର ହୋଇଗଲା। ଏହି ଶିକ୍ଷାକୁ ଜୀବନରେ ପ୍ରୟୋଗ କରି ସେହି ବ୍ୟକ୍ତି ଜଣକ କିଛି ଦିନ ମଧ୍ୟରେ ସେ ତା ଜୀବନକୁ ଖୁସିରେ ଭରି ମଧ୍ୟ ଦେଲା। ମନ୍ଦିରକୁ ମଧ୍ୟ ଲୋକ ଯାଆନ୍ତି ଆଉ ଭଗବାନଙ୍କୁ କିଛି ନା କିଛି ମାଗି ମଧ୍ୟ ଥାଆନ୍ତି, ଆଉ ଜୀବନ ସାରା କଷ୍ଟରେ ଆଉ କାନ୍ଦି କାନ୍ଦି ସମୟ କାଟି ମଧ୍ୟ ଦିଅନ୍ତି। ସେମାନେ କେବେ ଭଗବାନଙ୍କ କୃପାକୁ କେବେ ବୁଝି ହିଁ ପାରନ୍ତି ମଧ୍ୟ ନାହିଁ। ଜୀବନର ମହତ୍ତ୍ୱକୁ ବି ସେମାନେ କେବେ ଜାଣି ହିଁ ପାରନ୍ତି ମଧ୍ୟ ନାହିଁ। ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଯାହାକି ଈଶ୍ୱରଙ୍କର ଗୋଟେ ଅମୂଲ୍ୟ ଦାନ ମଧ୍ୟ ଅଟେ, ଯାହାକୁ ଆମେ କେବେ ବି ଜାଣିବା ପାଇଁ ବା ବୁଝିବା ପାଇଁ ଚେଷ୍ଟା ହିଁ କରୁ ମଧ୍ୟ ନାହୁଁ। ଏଥିପାଇଁ ଆମେ ସୁଖର ଆନନ୍ଦ ପାଇପାରୁ ମଧ୍ୟ ନାହୁଁ। ମନୁଷ୍ୟ ଜୀବନ ଗୋଟିଏ ଅମୂଲ୍ୟ ଉପହାର ଅଟେ, ଆଉ ବିଧାତାଙ୍କର ଅସୀମ କୃପାର ଉପହାର ମଧ୍ୟ ଅଟେ। ଆମର ସର୍ବପ୍ରଥମେ ଏହା କର୍ତ୍ତବ୍ୟ ହୋଇଥାଏ କି ଆମେ ସେହି ପରମ ପରମେଶ୍ୱରଙ୍କର ଅନୁଗ୍ରହକୁ ବୁଝିବା ଏବଂ ଈଶ୍ୱରଙ୍କ କୃପାକୁ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିବା। ଆଉ ଏହାର ସବୁଠାରୁ ସହଜ ଉପାୟ ହେଲା ନିଜକୁ ବୁଝିବା ଏବଂ ଜାଣିବା ଆମର ଅସ୍ତିତ୍ୱ କ'ଣ, ଆମର ଲକ୍ଷ୍ୟ ମଧ୍ୟ କ'ଣ, ଆମର ଏହିଠାରେ କ'ଣ କାମ ମଧ୍ୟ ଅଛି। ଏହି କାହାଣୀଟି ଶୁଣି ଆମେ ଆଜି ପୂର୍ଣ୍ଣ ରୂପରେ ବୁଝିଗଲୁ କି ଆମ ପାଖରେ ଈଶ୍ୱରଙ୍କର ଦିଆ ହୋଇଥିବା ସେହି ଅମୂଲ୍ୟ ଉପହାର ଅଛି, ଯାହାଦ୍ୱାରା ଆଜି ମାନବ ନୂଆ ନୂଆ ଉପଲବ୍ଧିକୁ ପାଇ ମଧ୍ୟ ପାରୁଅଛି, ଅସୀମ ଉଚ୍ଚତାକୁ ଛୁଇଁ ପାରୁ ମଧ୍ୟ ଅଛି। ବାସ୍, ଯଦି କିଛି ଦରକାର ଅଛି ତାହେଲେ ସଠିକ୍ ମାର୍ଗଦର୍ଶନର ଅଟେ, ଯାହାକି ଆଜିଠୁ ମୁଁ ଏହି କଥାକୁ ନିଜ ଜୀବନରେ ଉପଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରିବି। ତୁମକୁ ବାସ୍ ଏହା କରିବାର ଅଛି। ନମ୍ବର 1, ସବୁଦିନ ଚେଷ୍ଟା କର ତୁମର ଗୋଟିଏ କମଜୋରିକୁ ବାହାର କରି ଫିଙ୍ଗିବାକୁ, ତାହା ତୁମର ରାଗ ହଉ ବା ନକାରାତ୍ମକ ଚିନ୍ତାଧାରା ହଉ। ଦ୍ୱିତୀୟରେ ହେଲା, ଯେତେବେଳେ ବି ଯାହା ବି ଚିନ୍ତା କରୁଅଛ ବା ଭାବୁଛ, ତାହା ଭଲ ହିଁ ଚିନ୍ତା ମଧ୍ୟ କର। ଏବଂ ନମ୍ବର 3ରେ ହେଲା, ଯଦି କିଛି କରିବା ପାଇଁ ଚାହୁଁଅଛ ତେବେ ସେତେ ପର୍ଯ୍ୟନ୍ତ ତା ପଛରେ ଲାଗିକି ରୁହ ଯେତେ ପର୍ଯ୍ୟନ୍ତ ସେହି କାମକୁ ପୁରା ମଧ୍ୟ ନ କରିଅଛ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।